ବିଜେଡିରେ ବବିଙ୍କ ଜାଗା ନେଲେ ଡ୍ୟାନି ଘଡ଼େଇ। ଡ୍ୟାନିଙ୍କ ଉପସ୍ଥିତ ଆଉ ବବିଙ୍କ ଅନୁପସ୍ଥିତ ବଖାଣୁଛି ବିଜେଡିରେ all is not well theory. BJD କାର୍ଯ୍ୟକ୍ରମରୁ କାହିଁକି ଦୂରେଇ ରହିଲେ ରାଜା ସ୍ୱାଇଁ, ଅରୁଣ ସାହୁ, ବବି ଦାସ? ଅନୁପସ୍ଥିତ ପଛରେ ଅସନ୍ତୋଷ ନା ଇଏ ଅଭିମାନ? ଦଳୀୟ କାର୍ଯ୍ୟକ୍ରମକୁ ନ ଆସି ନିଜ ନିର୍ବାଚନ ମଣ୍ଡଳୀରେ କାହିଁକି ମେଳିକଲେ ରାଜା ସ୍ୱାଇଁ? କଣ ରହିଛି ନୂଆ ଷ୍ଟ୍ରାଟେଜି? ନୂଆ ଦଳ କରିବେ ନା ଦଳ ବିରୋଧରେ ବିଷ ଓଗାଳିବେ? ଅସନ୍ତୋଷ, ଅଭିମାନ, ଅନୁପସ୍ଥିତ। ବିଜେଡିରେ ଅସନ୍ତୋଷର ଋତୁ ବହୁଥିବା ବେଳେ ଇଫେକ୍ଟ ପଡୁଛି ଇଏ ବିସ୍ଫୋରଣର ତାତି। ବିଜେଡିର ଅନ୍ତଃକନ୍ଦଳ ଦଳବଳ ସ୍ପଷ୍ଟ କରୁଛି ନେତାଙ୍କର ଅଲ୍ is not ୱେଲ୍ର ଥିଓରିକୁ। କୃଷକ ଆନ୍ଦୋଳନରେ ଫୁଟିକି ବାହାରିଲା ବିଜେଡି ଅନ୍ତଃକନ୍ଦଳ। କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେ ଅନେକ ଆଗଧାଡ଼ିର ନେତା। ସବୁ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକାରେ ନଜର ଆସୁଥିବା ପୂର୍ବତନ କୃଷି ଓ ସମବାୟ ମନ୍ତ୍ରୀ ରାଜା ସ୍ୱାଇଁ ଓ ଅରୁଣ ସାହୁ ଏ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ବିଧାନସଭା ପରିସର ହେଉ କି ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ରାଜଭବନ ସମ୍ମୁଖରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉଭୟ ଅରୁଣ ଓ ରାଜା ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ କୃଷକ ଆନ୍ଦୋଳନରେ କିନ୍ତୁ ଅନୁପସ୍ଥିତ ରହିଥିଲେ। ଉଭୟ କୃଷି ଓ ସମବାୟ ମନ୍ତ୍ରୀ ରହିସାରିଥିଲେ ବି ସାରକୁ ନେଇ ହେଉଥିବା କୃଷକ ସେଲ୍ ଆନ୍ଦୋଳନରୁ ଦୂରେଇ ରହିଛନ୍ତି। ତେବେ ରାଜା ଅରୁଣଙ୍କ ଏହି ଅନୁପସ୍ଥିତ ପଛର କାରଣ ଜଣାପଡ଼ି ନଥିବା ବେଳେ କିଛିଦିନ ତଳେ ଉଭୟ ଦେଇଥିବା ମନ୍ତବ୍ୟ ଅସନ୍ତୋଷ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନ୍ୟପଟେ ଦଳର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ନ ଆସି ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ସମାନ୍ତରାଳ ସଭା କରିଛନ୍ତି ରାଜା ସ୍ୱାଇଁ। କେବଳ ରାଜା ଓ ଅରୁଣ ନୁହନ୍ତି, ବରଂ ଅନେକ ଆଗଧାଡ଼ିର ନେତା ମଧ୍ୟ ଦଳର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବା ନଜର ଆସିଥିଲା, ଯାହାକି ବିଜେଡିରେ ଅଲ୍ is not ୱେଲ୍କୁ ପୁଣି ଥରେ ଦର୍ଶାଇଥିଲା। ମଞ୍ଚରେ ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ଥିବା କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ ପ୍ରଣବ ପ୍ରକାଶ ଦାସ। ସେଭଳି ଭାବରେ ଦଳର ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କ ବିରୁଦ୍ଧରେ ବିଷୋଦାଗାର କରିଥିବା ବଦ୍ରି ବି ଅନୁପସ୍ଥିତ ଥିଲେ। ତା ସହିତ ଭୁବନେଶ୍ୱରରେ ସମାବେଶ ହେଉଥିବା ବେଳେ ଅନୁପସ୍ଥିତ ରହିଥିଲେ ବିଭୂତି ବଳବନ୍ତ ରାୟ। 20 ଦିନ ଧରି ଦଳୀୟ ନେତାଙ୍କ ଆରୋପ ପ୍ରତ୍ୟାରୋପ ବିଜେଡି ପାଇଁ ବଢ଼ାଇଥିଲା ମୁଣ୍ଡବିନ୍ଧା। ବିଜେଡି କନ୍ଦଳରୁ ରାଜ୍ୟବାସୀଙ୍କ ନଜର ହଟାଇବା ପାଇଁ ସାର ଅଭାବ ନାଁରେ କୃଷକ ଆନ୍ଦୋଳନର ଡାକରା ଦେଇଥିଲା ଦଳ। କିନ୍ତୁ କନ୍ଦଳ ଦୂର ହେବାର ବାର୍ତ୍ତା ଯିବ କଣ, ଅଧିକ ଜଳ ଜଳ ହୋଇ ସାମ୍ନାକୁ ଆସିଗଲା। Bureau report, focus plus.